ବସୁଦେବ ସୁତ ଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀ ଗୁରୁ ଗୌରାଙ୍ଗ ଜୟତ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପରମାର୍ଥ ଜ୍ଞାନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ପୂର୍ବରୁ ଶୁଣିଥିଲେ ପରୀକ୍ଷିତ ମହାରାଜ କଳିକି ପାଞ୍ଚଟି ସ୍ଥାନ ଦେଇଥିଲେ। ସେ ପାଞ୍ଚଟି ସ୍ଥାନ ହେଲା ଜୁଆ ଖେଳ, ସ୍ତ୍ରୀ ସଙ୍ଗ, ମଦ୍ୟପାନ, ପ୍ରାଣୀ ମାରଣ ବା ପଶୁ ହିଂସା, ଆଉ ଶେଷରେ କଳିଙ୍କର ଅନୁରୋଧ କ୍ରମେ ସୁବର୍ଣ୍ଣରେ ବି ସ୍ଥାନ ଦେଇଦେଲେ। ଯେତେବେଳେ ପରୀକ୍ଷିତ ମହାରାଜ କଳିକି ସୁବର୍ଣ୍ଣରେ ସ୍ଥାନ ଦେଇଦେଲେ, ସ୍ୱୟଂ ପରୀକ୍ଷିତ ତ ସୁବର୍ଣ୍ଣର ମୁକୁଟ ଧାରଣ କରିଛନ୍ତି। କଳି ସିଧା ପରୀକ୍ଷିତଙ୍କର ମସ୍ତିଷ୍କରେ ଯାଇ ବସିଲା ଏବଂ ପରୀକ୍ଷିତଙ୍କର ମତି ଗତି ସ୍ଥିତିକୁ ପରିବର୍ତ୍ତନ କଲା। ଆଉ ସେ କୁରୁଜାଙ୍ଗଳ ଦେଶରୁ ପରୀକ୍ଷିତ ମହାରାଜ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ, ଘଞ୍ଚ ଜଙ୍ଗଲରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ତାପିତ ହେଇଗଲେ। କ୍ଷୁଧା ତୃଷାରେ ତାଙ୍କର ଜଠର ଅଗ୍ନି ଜଳିଲା, ଆଉ ସେ ତୃଷାରେ କ୍ଷୁଧାରେ ପୀଡ଼ିତ ହେଇ ଜଳର ଅନୁସନ୍ଧାନ କଲେ ଏବଂ ପଥଶ୍ରମରେ କ୍ଳାନ୍ତ ହେଇଗଲେ। ଜଳ କୋଉଠି ମିଳିବ ଏଇ ଅଭିଳାଷରେ ସେ ଗଲା ସମୟରେ ଦେଖିଲେ ଗୋଟେ ବୃକ୍ଷ ମୂଳରେ ଜଣେ ସନ୍ନ୍ୟାସୀ ଉପବେଶନ କରିଅଛନ୍ତି। ସେ ହେଉଛନ୍ତି ଶୃଙ୍ଗୀ। ଜଳ ନ ପାଇ ପଥଶ୍ରମେ ମିଳିଲେ ମୁନିଙ୍କ ଆଶ୍ରମେ। ଏକଥା ଶୌନକାଦି ମୁନିଙ୍କି ନୈମିଷାରଣ୍ୟରେ ସୂତମୁନି କହୁଛନ୍ତି, ହେ ଶୌନକାଦି ମୁନିଗଣ, ପରୀକ୍ଷିତ ମହାରାଜ ଦେଖିଲେ ଏକ ବୃକ୍ଷ ତଳେ ବ୍ରାହ୍ମଣ ନିଶ୍ଚଳ ଆସନେ, ଆନନ୍ଦେ ମୁଦ୍ରିତ ଲୋଚନ ଆତ୍ମାନିବେଶୀ ଯୋଗ ଧ୍ୟାନ। ଆନନ୍ଦରେ ମୁଦ୍ରିତ ଲୋଚନରେ ବ୍ରାହ୍ମଣ ଶମୀକ ମହର୍ଷି ନିଜର ମନ ବୁଦ୍ଧି ଚେତନାକୁ ପରମାତ୍ମାଙ୍କ ଠାରେ ନିବେଶ କରି ଧାରଣାରେ ସମାଧିସ୍ଥ ହୋଇଛନ୍ତି। କିନ୍ତୁ ପରୀକ୍ଷିତ ମହାରାଜ କାଳ ବଶରେ ବା କାଳର କରାଳ କବଳରେ କବଳିତ ହୋଇ କଳିର ପ୍ରଭାବରେ ପ୍ରଭାବିତ ହୋଇ ବୁଦ୍ଧି ଭ୍ରଷ୍ଟ ହୋଇଛି। ସେ ଜାଣିପାରିଲେନି ଶମୀକ ମହର୍ଷିଙ୍କର ଅବସ୍ଥା। ତେଣୁ ସିଏ ଚିତ୍କାର କଲେ, ମୋତେ ଜଳ ଦିଅ, ଜଳ ଦିଅ, ମୁଁ କ୍ଷୁଧାରେ ଆତୁର, ମୋତେ ଖାଦ୍ୟର ଆବଶ୍ୟକତା ଅଛି, ଖାଦ୍ୟ ବି ଦିଅ। କିନ୍ତୁ ଶମୀକ ଋଷି ଶୁଣିଲେନି, ଯେହେତୁ ତାଙ୍କର ଶ୍ରବଣ ପ୍ରତ୍ୟେକ ଇନ୍ଦ୍ରିୟ ବାକ୍ ପାଣି ପାଦ ପାଇଁ ଉପସ୍ଥ କର୍ଣ୍ଣ ନାସା ଜିହ୍ୱା ଚକ୍ଷୁ ଘ୍ରାଣ ପ୍ରତ୍ୟେକ ଇନ୍ଦ୍ରିୟ ପରମାତ୍ମାଙ୍କ ଠାରେ ଲୀନ ହୋଇଛି। ତେଣୁ ଇହ ଜଗତର ଜ୍ଞାନ ନଥିଲା। ପରୀକ୍ଷିତଙ୍କର ଡାକିବାର ଶବ୍ଦ ଶମୀକ ଋଷି ଶୁଣିପାରିଲେନି। କିନ୍ତୁ ଏ କଥାକୁ ପରୀକ୍ଷିତ ମହାରାଜ ବୁଝିପାରିଲେନି, ଭାବିଲେ ଏଇ ଜଣେ ଭଣ୍ଡାମି କରୁଛି, ଏ ଜଣେ ଭଣ୍ଡ ତପସ୍ୱୀ। ତେଣୁ ନିକଟରେ ପଡ଼ିଥିବା ଗୋଟେ ମୃତ ସର୍ପ ତାକୁ ଧନୁହୁଳରେ ଉଠେଇଲେ ଆଉ ଶମୀକ ଋଷିଙ୍କର ଗଳାରେ ଲଗେଇଦେଲେ, ଲଟକେଇ ଦେଲେ। ପ୍ରଚଣ୍ଡ କ୍ରୋଧ ବଳେ ସେହୁ, ପ୍ରଚଣ୍ଡ କ୍ରୋଧ ବଳେ ସେହୁ ମୃତ ଉରଗ ଧନୁ ହୁଳେ, ପ୍ରଚଣ୍ଡ କ୍ରୋଧାନଳ ବଳେ ମୃତ ଉରଗ ଧନୁ ହୁଳେ, ବ୍ରାହ୍ମଣ ଗଳେ ନେଇ ଦେଲେ, ତକ୍ଷଣେ ନିଜ ପୁରେ ଗଲେ, କ୍ଷୁଧା ତୃଷାରେ ବଳେ ମନ, କ୍ଷଣ କ୍ଷଣକେ ଅଚେତନ। ବାରମ୍ବାର ବାରମ୍ବାର ଅଚେତନ ହେଇ ପରୀକ୍ଷିତ ମହାରାଜ କ୍ଷୁଧା ତୃଷାରେ ପୀଡ଼ିତ ହେଇ ଏଇଭଳିଆ ଗୋଟେ ଅପକର୍ମ କଲେ, କୁକର୍ମ କଲେ, ଯାହା ଇହ ଜଗତରେ ନିନ୍ଦିତ କର୍ମ କରି ପରୀକ୍ଷିତ ମହାରାଜ କଳିର ପ୍ରଭାବରେ ନିଜର ହସ୍ତିନାପୁରକୁ ଫେରିଲେ ପ୍ରଭାବିତ ହେଇ। ଯେତେବେଳେ ହସ୍ତିନାପୁରକୁ ଗଲେ, ଏ କଥା ଲୋକ ମୁଖରୁ ପ୍ରଚାର ହେଲା, ଆଉ ନିକଟରେ ପ୍ରବାହିତ ହେଉଥିବା ପବିତ୍ର ପୁଣ୍ୟତୋୟା କୌଶିକ ନଦୀରେ ସ୍ନାନ କରୁଥିଲେ ତାଙ୍କର ପୁତ୍ର ଶୃଙ୍ଗୀ। ସେ ଶୁଣିଲେ ଯେ ତାଙ୍କର ପିତାଙ୍କର ଗଳାରେ ଗୋଟେ ମୃତ ସର୍ପ ପକେଇ ଯାଇଛନ୍ତି ପରୀକ୍ଷିତ ମହାରାଜ। ଆଉ କ୍ରୋଧବଶତଃ ସିଏ ଅଭିଶାପ ଦେବା ପାଇଁ ଉଦ୍ୟତ ହେଲେ ପରୀକ୍ଷିତ ମହାରାଜଙ୍କୁ। କିଏ? ଶୃଙ୍ଗୀ ମୁନି। ଆଉ କହିଲେ ଯେ ପରୀକ୍ଷିତ ମହାରାଜ ଏଇଭଳିଆ ଅନ୍ୟାୟ ମୁଁ ଜାଣିନଥିଲି, ସେ ତ ଧାର୍ମିକ ରାଜା ଥିଲେ, ଏଇଭଳିଆ ଅନ୍ୟାୟ ଅପକର୍ମ କଲେ। ଆହା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧରାଧାମରେ ଥିଲେ ସେତେବେଳେ ଅନେକ ରାଜାମାନଙ୍କୁ ସେ ଦଣ୍ଡ ଦେଇଛନ୍ତି। ଅନେକ ଅନାଚାରୀ, ପାପାଚାରୀ, ଦୁଷ୍ଟ, ପାପିଷ୍ଠ ରାଜାମାନଙ୍କୁ ଦଣ୍ଡ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ପରୀକ୍ଷିତ ଏଇଭଳିଆ ଅନ୍ୟାୟୀ, ଅତ୍ୟାଚାରୀ, ପାପୀ, ଅଧାର୍ମିକ, ତେଣୁ ସିଏ ମୋ ପିତାଙ୍କର ଗଳାରେ ମୃତ ସର୍ପ ପକେଇଛି, ତାଙ୍କୁ ମୁଁ ଉଚିତ ଶିକ୍ଷା ଦେବି ଆଉ ଦଣ୍ଡ ବିଧାନ କରିବି। ଏଇ କଥାକୁ ଚିନ୍ତା କରି କୌଶିକ ଜଳରେ ସ୍ନାନ ଆଚମନ ସାରି ସିଏ ତୀବ୍ର ଅଭିଶାପ ଦେଲେ ଆଉ କହିଲେ, ମୋର ପିତାର ଦ୍ରୋହ କରି ସେ କିମ୍ପା ଥିବ ଦେହ ଧରି, କାଳ ତକ୍ଷକ ତାକୁ ଖାଉ, ସେ ପ୍ରାଣୀ ଦଣ୍ଡେ ହେନ ରହୁ, ଆଜ ହୁଁ ଶପଥ ଦିବସ, କାଳ ତକ୍ଷକ କରୁ ଗ୍ରାସ। ଅର୍ଥାତ୍ ଆଜିଠାରୁ 7 ଦିନ ମଧ୍ୟରେ କାଳ ତକ୍ଷକ ନାଗ ତାକୁ ଦଂଶନ କରୁ, ଆଉ ପରୀକ୍ଷିତ ମହାରାଜ ଏ ପୃଥିବୀ ପୃଷ୍ଠରୁ ବିଦାୟ ନିଅନ୍ତୁ। ଏଇଭଳିଆ ତୀବ୍ର ଭୟଙ୍କର ଅଭିଶାପ ଦେଇଦେଲେ ଶୃଙ୍ଗୀ। ଆଉ ଫେରିଲେ ଆଶ୍ରମକୁ। ଆଶ୍ରମରେ ଫେରି ଦେଖନ୍ତି ତ ବାପାଙ୍କର ଗଳାରେ ଗୋଟେ ମୃତ ସର୍ପ ପଡ଼ିଛି। ଏବଂ ଏ ଦୁଃଖରେ ଦୁଃଖିତ ହେଇ ଶୃଙ୍ଗୀ ମହର୍ଷି ଯେତେବେଳେ କ୍ରନ୍ଦନ କଲେ, ତାଙ୍କର କାନ୍ଦିବା ଶବ୍ଦରେ ପିତାଙ୍କର ଧ୍ୟାନ ଭାଙ୍ଗିଗଲା। ଯେତେବେଳେ ଧ୍ୟାନ ଭାଙ୍ଗିଗଲା, ନିଜ ଗଳାରୁ ସର୍ପକୁ ବାହାର କରି ଫୋପାଡ଼ି ଦେଲେ ଏବଂ ପଚାରିଲେ ପୁଅକୁ, ପୁତ୍ର, ତୁ କାନ୍ଦୁଛୁ, ତୋର କାନ୍ଦିବାର ଅଭିପ୍ରାୟ କଣ? ପୁଅ କହିଲା, ବାପା, ହସ୍ତିନାର ମହାରାଜ ପରୀକ୍ଷିତ ଆସିଥିଲେ, ସିଏ ଆପଣଙ୍କର ଗଳାରେ ଗୋଟେ ମୃତ ସର୍ପ ପକେଇ ଯାଇଛନ୍ତି। ସେତେବେଳେ ଶୃଙ୍ଗୀଙ୍କର କଥା ଶୁଣି ଶମୀକ ମହର୍ଷି କହିଲେ, ପୁଅ, ତାପରେ ନା ତାପରେ ମୁଁ ତାଙ୍କୁ ଅଭିଶାପ ଦେଲି। ଏଇ ଅଭିଶାପ କଥା ଯେତେବେଳେ ଶୁଣିଲେ ଶମୀକ ମହର୍ଷି ଟିକେ ଚମକି ପଡ଼ିଲେ ଏବଂ ବଡ଼ ଦୁଃଖରେ ଭାଙ୍ଗି ପଡ଼ିଲେ। କହିଲେ, ପୁଅ, ସେ ହେଉଛନ୍ତି ଧାର୍ମିକ ରାଜା, ବିବେକୀ, ଗୁଣବାନ, ନ୍ୟାୟାଧୀଶ, ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କୁ ତ ଅଭିଶାପ ଦେଲୁ। ତାଙ୍କର ଛତ୍ର ଛାୟା ତଳେ ଏ ସମଗ୍ର ଆର୍ଯ୍ୟାବର୍ତ୍ତର ସମସ୍ତ ରାଜା ପ୍ରଜା ବିଚରଣ କରୁଛନ୍ତି, ନିର୍ଭୟରେ ଅଛନ୍ତି। ସେ ଯେତେବେଳେ ସଂସାରରୁ ବିଦାୟ ନେବେ, ସେତେବେଳେ ଏ ସଂସାରରେ ଅଧର୍ମ ବଢିଯିବ, ଅନାଚାର ବଢିଯିବ, ପାପାଚାର ବଢିଯିବ, ଲୋକେ ଅଧର୍ମୀ ହେଇଯିବେ, ଚୌରବୃତ୍ତି କରିବେ, ନିନ୍ଦିତ କର୍ମରେ ରତ ରହିବେ। ଆଉ ତାଙ୍କର ବିୟୋଗରେ ଲୋକ ଚୋର ପ୍ରବଳ ଯୋଗୁଁ ପ୍ରଜାମାନେ କଷ୍ଟ ପାଇବେ, ଦୁଃଖ ପାଇବେ, ଜଙ୍ଗଲରେ ଲୁଚିବେ, ଏଣେ ତେଣେ ଦୌଡ଼ିବେ। ଏଥିରୁ ତୋତେ କଣ ମିଳିବ? ସେ ଜଣେ ଧାର୍ମିକ ରାଜା, ତାଙ୍କୁ ଏଭଳିଆ ଛୋଟିଆ ଅପରାଧ ପାଇଁ ଦଣ୍ଡ ବିଧାନ କରିବା ଉଚିତ ନଥିଲା। ପୁଅ, ଏ କର୍ମ ଠିକ ନୁହଁ। ଏଭଳିଆ ଶମୀକ ମହର୍ଷି ପୁଅକୁ ଧିକ୍କାର କଲେ। ଆଉ ପରୀକ୍ଷିତଙ୍କର ଦୋଷ ତାଙ୍କୁ ଦେଖାଗଲାନି, କାରଣ ସେ ଥିଲେ ମହାତ୍ମା। ମହାତ୍ମା ତ ସିଏ ଯିଏ ପରର ଦୋଷ ଦୁର୍ବଳତା ଦେଖନ୍ତିନି, ପରର କେବଳ ଗୁଣ ଦେଖନ୍ତି। ପରୀକ୍ଷିତଙ୍କର ସିଏ କେବଳ ଭଲ ଗୁଣ ଦେଖିଲେ ଆଉ ପ୍ରଶଂସା କଲେ, ପୁଅକୁ ଧିକ୍କାର କଲେ। କିନ୍ତୁ ସର୍ପ ବେକରେ ପକେଇଥିବା ପରୀକ୍ଷିତଙ୍କର ଏଭଳିଆ ଦୋଷକୁ ସିଏ ଦେଖିଲେନି। ତେଣୁ ସିଏ ହେଉଛନ୍ତି ମହାତ୍ମା। ତେଣୁ ସଜ୍ଜନ, ପରୀକ୍ଷିତଙ୍କୁ ତ ଵ୍ରହ୍ମ ଅଭିଶାପ ପଡ଼ିଲା। ଵ୍ରହ୍ମ ଅଭିଶାପରେ ପୀଡ଼ିତ ହୋଇ ପରୀକ୍ଷିତ ପରବର୍ତ୍ତୀ ସମୟରେ ସେ କଣ କଲେ, ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଶୁଣିବା। ତେଣୁ ପରବର୍ତ୍ତୀ ସମୟରେ ଆଉ ଗୋଟେ ଏଇଭଳିଆ ନୂଆ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ନିକଟକୁ ଆସିବି। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ହରେ କୃଷ୍ଣ।